ଶୁଣୁଛି ଖାଲି।
ତୁ ବା ବୋକାଚୋଦା ନୁହେଁ କି?
ଏଇ ବେଗ 2000 ଟଙ୍କା ଦେଇ ଆଣିଥିଲୁ, ତୁ କଣ କହିଲୁ?
ମୁଁ ବାଣ୍ଡ ଦେଇ ଆଣିଥିବୁ ନା ବେଗ 2000। ଏଇ 200-300 ଟଙ୍କା ବ୍ୟାଗ ମୋରି ଆଖି ଆଗରେ ଟେଲିଗ୍ରାମରେ ଆସିଲା ଅଫର, ମଗେଇଲା। କହୁଛି କଣ ନା ମୁଁ 2000। ଦୁଇରେ କେଇଟା ଶୂନ ଦେଲେ 2000 ହବ କହନି? ଆଁ?
ପାଗଳ ଗୋଟେ ଗଛରେ
ତୋଠାରୁ କଣ ହବ? ତୋଠାରୁ କଣ ହବ?
ଏଇନା କଣ କହୁଥିଲା? କି କିବୋର୍ଡ ମଗେଇଛି, ମୋ ଗାଣ୍ଡି ଗଲ ଗଲ ମଗେଇଛି।
ଆଉ ତୁ କଣ କି ତୋର ସେ ଗଲ ଗଲ ବୋଲି ମଗଉଛୁ?
ଜାଣିଥିବୁ, ଟେଲିଗ୍ରାମ ଆଇଲା, ଅର୍ଡର କରା, ଛୋଡ଼ି ଯାଉଛି।
ତୁ କାହିଁକି ମଗେଇଲୁ?
ନା, ଗଲ ଗଲ ହଉଛି।
ତୋ ଗାଣ୍ଡିରେ ପାଣି ହେଇଗଲାଣି, ବୁଝିଲୁ?
ଯା ଯା କହିବୁ ଯା।
ତୋ ଗାଣ୍ଡିରେ ପାଣି ହେଇଗଲାଣି, କାହାକୁ କହିବି? ବୁଡ଼ିଗଲା, ଉଠିଲା ଉଠିଲା। ଆଜି ପ୍ରମୋଦ, ତମେ ପରିସ୍ରାରେ ଗାଧେଇ ତମକୁ କୋଉ ଭଳି ଅନୁଭବ ହଉଛି, ଟିକେ ସେ ବିଷୟରେ କହିବେ କି? ମୁହଁରେ ପଡ଼ିଛି।
ଷ୍ଟାଇଲିଶ ଗ୍ଲେଜଟା ଭଲ ଆସେ, ଆସେ ଛିଟ ଆସେ, ସେଗୁଡ଼ା ଆସେ।
ପ୍ରମୋଦ, ସାବୁନ ଲଗେଇ ହଉଛ?
ଘୋଡ଼ା ବାଣ୍ଡଟା ଲଗେଇ ଛୋଡ଼ି ଯାଉଛୁ ନା।
ସେଟା ଘୋଡ଼ାର ସମସ୍ତ ସବୁ ଘୋଡ଼ାଙ୍କର ଅଛି, ସେଟା ସମସ୍ତେ ଜାଣନ୍ତି, ଅଣ୍ଡିରା ଘୋଡ଼ାଙ୍କର।
ବାବିରେ ଲଗଉଛି, ଯା କଳା ମୋ ମୁଣ୍ଡ ଖରାପ କଲା।
ନା, ତମେ ଆଜି ପରିସ୍ରାରେ ଗାଧେଇଲେ ତମକୁ କ'ଣ ମାନେ କେମିତି ଫିଲ୍ ହଉଛି?
ପାଗଳ ମାନେ ଗଛରୁ ତୁ ମାଗେ ଆ ପରେ ପରେ ତୁ ମାଗେ ଘୋଡ଼ା ପରେ ପରେ ତୁ।
ଏଇ ଯାଇ ଛୋଡ଼ିବାକୁ ନଙ୍ଗଳା ଫଟୋ ସହ ତୋ ମୁହଁ ସେଟ୍ କରି ଛାଡ଼ିଦେବି, କୁଣ୍ଡେଇଥିବୁ, ଛାଡ଼ିଦେବି ହେଲା।